ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ସ୍ୱାଗତ ଆଣ୍ଡ ଭଲ ପାଇବା। ଚାଲନ୍ତୁ ଦେଖିବା ଆଜି ଆମ ବାପାଙ୍କ ଘରେ କ'ଣ ସବୁ ଚାଲିଛି। ଯେହେତୁ ଆମ ଭାଇ ଭଉଣୀ ଚାରିଜଣ ଗୋଟେ ଜାଗାରେ ହେଇଛୁ, ମାନେ ଆଜି ଖାଇବାଟା ତ ମସ୍ତ ହେବା ଦରକାର। ସେଥିପାଇଁ ଚାଲିଛି ଆମର ପ୍ରସ୍ତୁତି ଆଳୁଚପ୍। ଆଳୁଚପ୍, ବର୍ଷା ପାଗକୁ ଆଳୁଚପ୍ ସାଙ୍ଗକୁ ମୁଢ଼ି ଟିକେ, ଆহ, କେତେ ସୁନ୍ଦର ଲାଗିବ ଖାଇବାକୁ ଆପଣମାନେ ଭାବିଲେ। ସେଥିପାଇଁ ଚାଲିଛି ଘରେ ପ୍ରିପାରେସନ୍ ଆମର ଆଳୁଚପ୍। ଭାଇ ତାର ଆଳୁ କଷା କରିସାରିଲାଣି, ଭାଉଜ ତାଙ୍କର ଏବେ ଛାଣିବେ। ଚାଲନ୍ତୁ ଦେଖିବା କେମିତି ହେଉଛି ଆମର ଆଳୁଚପ୍। ଆଳୁଚପ୍ଟା ଏତେ ଟେଷ୍ଟି ହେଇଥିଲା ନା, ଆପଣମାନେ ବିଶ୍ୱାସ ହିଁ କରିବେନି।
ମାନେ ଘରେ ବନେଇବା ଫାଷ୍ଟ ମୁଁ ଏଇଟା ମାନେ କରୁଛି, ଦେଖୁଛି ଆଉ।
ଫାଷ୍ଟ ଟାଇମ୍ ପାଇଁ ଭାଉଜ ବନାଉଛନ୍ତି ଆଳୁଚପ୍। ହଁ, ବଢ଼ିଆ ହବ ନାଇଁ, ଭଲ ସେପ୍ରେ ପଡ଼ିଛି। ଚାଲିଛି ଆମର ଆଳୁଚପ୍ ଇଭିନିଂ ସ୍ନାକ୍ସରେ ଆଳୁଚପ୍, ବ୍ରେଡ଼ ଚପ୍। ଆମର ଆସିଗଲା ଆଳୁଚପ୍, ବ୍ରେଡ଼ ଚପ୍ ଆଉ ଗୋଟେ ଚଟଣି, ଘରେ ବନା ହେଇଛି ଚଟଣି। ଆ ଦେହରେ କ'ଣ କ'ଣ ପଡ଼ିଛି? ଦହି ଆଉ କ'ଣ?
ଲଙ୍କା।
ଦହି, ଲଙ୍କା ଆଉ ଟମାଟୋ ସସ୍, ଚିଲି ସସ୍ ପକେଇକି ଗୋଟେ ଚଟଣି ହେଇଛି। ମସ୍ତ ଲାଗିବ। ଆଳୁ ଚପ୍ଟା ଆଜି ବଢ଼ିଆ ସେପ୍ ହେଇଛି କିନ୍ତୁ ପୁରା ଦୋକାନ ଆଳୁ ଚପ୍। ଆଞ୍ଚି ଖାଇବ, ଆଳୁ ଚପ୍ ଖାଇବ।
ଗୋଟେ ଖାଇଦଉନୁ, ଦିନ ବେଳେ ଖାଇ ରାତି ହେଇଗଲାଣି। ସେ ସେମିତି।
ଆମର ଏଠି ଖିଆ ଚାଲିଛି, ଆଉ ଗୋଟେ ପିଲାର କ'ଣ ଚାଲିଛି ଦେଖନ୍ତୁ ସମସ୍ତେ।
No, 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 no.
କଣ ବାୟା?
ଏଇଠି ସେତିକି ପକେଇଛି।
ଶୁଣୁ, ତା ଜନ୍ମଦିନରେ ଗୋଟେ ପାଉଡର ଇଏ ଦେଇଦଉଛୁ। ଗୁଲୁ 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 ଗୁଲୁ, ସେତିକି ସେତିକି। ଏ ବୋଉ ଗୁଗୁନୁ ଏଇଟା।
ଅନା, ଏଇଟା ବେବି କେୟାର ପାଉଡରଟା ଅନାଲ, ସେ ପଣ୍ଡ୍ସ ପାଉଡର କରି ପକେଇ ଚାଲିଛି।
ହିମାଳୟ ପାଉଡରଟା ରଖିଦେ। ଏଟା କୁନି ଝିଅର କ'ଣ ପକେଇବ? କୁନି ପୁଅର ଝିଅ ଏ ସବୁ ପାଟିରେ ପଶୁନି ପୁଅ। ବୁଝିଲୁ?
ତା ପାଇଁ ଗୋଟେ ସେଲୁନ ବାଲା ୟୁଜ କରୁନାହାନ୍ତି ଶସ୍ତା ପାଉଡର, ଗୋଟେ କିଲୋକୁ 80 ଟଙ୍କା।
ଲଗେଇଦେ, ଲଗେଇଦେ, ମୁହଁ ଲଗେଇଦେ।
ସେ କଣ ହେଇତ ରଖିବ କି ସବୁଦିନ?